ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 20/9/2024 ରହିଛି। ଶୁକ୍ରବାର, ଆଶ୍ୱିନ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 39 ମିନିଟ୍ 7 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 41 ମିନିଟ୍ 57 ସେକେଣ୍ଡ ରହିଛି। କନ୍ୟା 5 ଦିନ ରହିଛି। ତୃତୀୟା 39.7 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 9 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଛି। ରେବତୀ ନକ୍ଷତ୍ର 0.37 ଲିତା ପର୍ଯ୍ୟନ୍ତ ରହିଛି। ପ୍ରାତଃ 5 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅଶ୍ୱିନୀ କ୍ଷୟ ମଧ୍ୟ ରହିଛି। ରେବତୀ ନକ୍ଷତ୍ର ପରେ ଅଶ୍ୱିନୀ 53.26 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 3 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୀନଚନ୍ଦ୍ର 0.36 ଲିତା ପର୍ଯ୍ୟନ୍ତ ରହୁଛି। ପ୍ରାତଃ 5 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମେଷ ରାଶିର ଘାତ ଚନ୍ଦ୍ର ରହିଛି। ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ଦିବା 8 ଘଣ୍ଟା 41 ମିନିଟ୍ ଗତେ ଏବଂ 11 ଘଣ୍ଟା 41 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ପୋଟଳ ଭକ୍ଷଣ ନିଷେଧ। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଧନ ଧାନ୍ୟ ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଯୋଗମାନ ରହିଛି। ବିଦ୍ୟାର୍ଥୀମାନେ ଆଗଭର ରହିବେ। କୌଣସି କମ୍ପ୍ୟୁଟର ରିଲେଟେଡ଼ ୱାର୍କ କରୁଥିଲେ ମଧ୍ୟ ଶୁଭ ଯୋଗମାନ ରହିଛି। କିମ୍ବା କୌଣସି କାର୍ଯ୍ୟ ଘରେ ବସି ଯଦି କରୁଥାନ୍ତି, କମ୍ପାନୀର କାମ ହେଉ କିମ୍ବା IT sector କାମ ହେଉ କରୁଥିଲେ ମଧ୍ୟ ଦିନଟି ସହଜ ଏବଂ ସରଳ ଭାବରେ ଅତିବାହିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମ ରହିଛି। ଖାଦ୍ୟପେୟରେ ମଧ୍ୟ ଭଲ। ସାଙ୍ଗସାଥିଙ୍କ ସହିତ ମଧ୍ୟ ମୋବାଇଲରେ କଥାବାର୍ତ୍ତା, ଯୋଗାଯୋଗ କ୍ଷେତ୍ରରେ ଉତ୍ତମତା ରହିଛି। ଦିନଟି ଖୁସିରେ ଅତିବାହିତ କରିବେ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ରହିବ। ପିତାମାତାଙ୍କର କଥା ମଧ୍ୟ ଆପଣଙ୍କ ହିତ କାର୍ଯ୍ୟରେ ଲାଗିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କିଛି ନୂତନତା କରିବା ପାଇଁ ମଧ୍ୟ ଦିନଟି ଶୁଭ ଯୋଗମାନ ଅଛି। ଅର୍ଥ କାରବାର କ୍ଷେତ୍ରରେ ସର୍ଟ ଟର୍ମ କିମ୍ବା ଲଙ୍ଗ ଟର୍ମ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଥିଲେ ତା ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ଆପଣଙ୍କର ଅଗ୍ରଗତିର ଦିନ ରହିଛି। ଦୂର ସ୍ଥାନରେ ଥିବା ଲୋକଙ୍କ ସହିତ ମଧ୍ୟ କିଛି ମଧୁର କଥା ହେବାର ଦିନ ଜଣାଯାଏ। ଦିନଟିରେ ଶାନ୍ତି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମ ଅଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଦ୍ୟ ଆକାରରେ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି, ଦିନଟି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିରତା ଦେଖାଦେଇପାରେ। କେହି ମଧ୍ୟ ଆପଣଙ୍କଠାରୁ ସାହାଯ୍ୟ ସହଯୋଗ ପାଇବା ପାଇଁ ମଧ୍ୟ ଆଶା ରଖିଥାନ୍ତି। ଆଜିର ଦିନଟି କୌଣସି ଅନାବଶ୍ୟକ ହାତ ହତିଆର ଠାରୁ ଦୂରରେ ରୁହନ୍ତୁ। କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ମଧ୍ୟ ଆନନ୍ଦ ଦେଇପାରେ। ଗୃହ ପରିଚାଳନା କ୍ଷେତ୍ରରେ ମଧ୍ୟ ପତ୍ନୀଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେବା ଓ ପରୋପକାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ଆନନ୍ଦ ମିଳିବ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ବିଶେଷ ଆପଣଙ୍କର ପ୍ରତି ଶତ୍ରୁତା ଭାବପୂର୍ଣ୍ଣ ରଖିପାରନ୍ତି। ଜଳାଶୟ, ଭୂମି କାର୍ଯ୍ୟକ୍ଷେତ୍ରରେ ମଧ୍ୟ କୌଣସି ବିବାଦଗତ ସମାଧାନ ହେବାର ଜଣାଯାଏ। ଆପଣଙ୍କ ପାଖରେ କୌଣସି ବ୍ୟକ୍ତି କାମ କରୁଥିଲେ ମଧ୍ୟ କାର୍ଯ୍ୟ ବଦଳରେ କଥା ମଧ୍ୟ ଅଧିକ କହିବାର ଜଣାଯାଏ। ଲେଖକ, କବିଙ୍କ ଭାଷା ଅନ୍ୟକୁ ମଧ୍ୟ ଖୁସି କରାଇବ। ଦିନଟି ମଧ୍ୟ ଆପଣ ସତ୍ୟ ପରାୟଣ ରହିବେ। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ଧର୍ମ ସ୍ଥାନମାନଙ୍କରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ମହିଳାମାନେ ସତ୍ୟ ଓ କର୍ତ୍ତବ୍ୟ ପଥରେ ଅଗ୍ରସର ରହିବେ। ବିଦ୍ୟାର୍ଥୀମାନେ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ନୂତନ ପ୍ରଗତି ଗତି ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କ ପ୍ରତି ମନରେ ଦୟା ଭାବ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ସୁସ୍ଥ ଜୀବନଯାପନ ରହିଛି। କର୍ମମୟ ଜୀବନରେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। କର୍ମ ଚଞ୍ଚଳତା ରହିବ। ଲୋକପ୍ରିୟତା ବୃଦ୍ଧି ଘଟିବ ଇତ୍ୟାଦି ଶୁଭ ଫଳ ମାନ ରହିଛି। ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବାର ଜଣାଯାଏ। ପାଞ୍ଚ ମୁଖରେ ଆପଣଙ୍କର ପ୍ରଶଂସା ମଧ୍ୟ ଭାଜନ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟରେ ଆନନ୍ଦ ଅଛି। ବନ୍ଧୁ ସାଙ୍ଗ ମଧ୍ୟ ଭେଟଘାଟ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଭାଗିଦାରୀ ବ୍ୟବହାର କ୍ଷେତ୍ରରେ ମଧ୍ୟ ବୁଝାମଣା ଉତ୍ତମ ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିଛି। ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ସଫଳତା ଏବଂ ଖୁସି ଅର୍ଜନ କରିବେ। ମହିଳାମାନେ ଶାନ୍ତି ପ୍ରିୟ ଉଦାର ଚରିତ ଭାବରେ ଦିନଟି ଅତିବାହିତ କରିବାର ଜଣାଯାଏ। ଦିନଟି ସଫାସୁତୁରା ଏବଂ ସାଜସଜ୍ଜା କ୍ଷେତ୍ରରେ ମଧ୍ୟ ମନ ନିବେଶ ରଖିପାରନ୍ତି। କୌଣସି ଟ୍ରାନ୍ସପୋର୍ଟିଂ, କମ୍ୟୁନିକେସନ୍ ବିଜନେସ୍ କରୁଥିଲେ ମଧ୍ୟ ସଫଳତା ରହିଛି। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିବ। ସାଙ୍ଗସାଥି ଭେଟଘାଟ, ମଧୁର ଆଳାପ, କିଛି ସମୟ ମଧ୍ୟ ଅତିବାହିତ ହୋଇପାରେ। ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି, ଲାଭବାନ ରହିବେ। କଳା, ସଂସ୍କୃତ, ସାହିତ୍ୟ କ୍ଷେତ୍ରରେ ବା ସମାଜ ସେବା, ରାଜନୀତି କ୍ଷେତ୍ରରେ ମଧ୍ୟ ସୁନାମ ଯୋଗମାନ ଜଣାଯାଏ। ମହିଳାମାନେ କର୍ମମୟ ଜୀବନ। ଗୃହିଣୀମାନେ ଆଜିର ଦିନରେ ମନର ଭାବ ଶାନ୍ତ ସରଳ ଭାବରେ ଗତି କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦିନଟି ଉତ୍ତମତା ଅଛି। କୌଣସି ବେପାରରୁ ମଧ୍ୟ ଅଧିକ ଲାଭ ମିଳିପାରେ। କୌଣସି ଅସୁବିଧାରେ ଥିଲେ ମଧ୍ୟ ତାହା ଆଜି ସୁଧାରି ଯିବାର ଦିନ ରହିଛି, ପରିବର୍ତ୍ତନର ଦିନ ରହିଛି। ଶୁଭ କାର୍ଯ୍ୟ, ପାରିବାରିକ ସ୍ନେହ ଶ୍ରଦ୍ଧା କ୍ଷେତ୍ରରେ ଭରପୁର ରହିବେ। ମୌଜ ମଜଲିସ, ସାଙ୍ଗସାଥି, ବନ୍ଧୁ ମିଳନ ଇତ୍ୟାଦି ଉତ୍ତମ ବୁଝାମଣାର ଦିନ ରହିଛି। ଶୁଭ ଖବର ମଧ୍ୟ ମିଳିବାର ଜଣାଯାଏ। କୌଣସି ଶୁଭ କର୍ମ କିମ୍ବା ଈଶ୍ୱରଙ୍କର ପ୍ରତି ମନର ଭାବ ଶାନ୍ତ ସରଳ ଭାବ ରହିବ। ଶୁଭ କର୍ମରେ ମଧ୍ୟ ଯୋଗ ଦେବେ। କୌଣସି ବିଷୟରେ ଆଲୋଚନା ମଧ୍ୟ ଆପଣଙ୍କର ସଫଳ ହେବ। ଅଫିସର କାର୍ଯ୍ୟକ୍ଷେତ୍ର, ଅଫିସ କାର୍ଯ୍ୟରେ କର୍ମରତ ମହିଳାମାନେ ମଧ୍ୟ IT sector କିମ୍ବା କମ୍ପ୍ୟୁଟର କ୍ଷେତ୍ରରେ କାର୍ଯ୍ୟରତ ଥିଲେ କାହାରି ପ୍ରଶଂସା ପାଇ ଖୁସି ରହିବେ। କମ୍ପ୍ୟୁଟର କିମ୍ବା ଫଟୋ ରିଲେଟେଡ଼ କାର୍ଯ୍ୟ କରୁଥିଲେ ମଧ୍ୟ ଫୋନ୍ କଲ୍ ମାଧ୍ୟମରେ ଆପଣ ଅର୍ଡ଼ର ମିଳିପାରେ। ରାଜନୀତି କ୍ଷେତ୍ରରେ ମନର ଭାବ ସ୍ଥିରତା ରହିବ। ଆବଶ୍ୟକ ଅନୁଯାୟୀ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଯାନବାହନ ଯାତାୟାତ ତଥା ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ଗୃହ ନିର୍ମାଣ କର୍ମୀମାନେ ନିଜର ମନ ସ୍ଥିରତା ଭାବରେ କାର୍ଯ୍ୟ ସମ୍ପାଦନ କରିବେ ଏବଂ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ମା ସମଲେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ବିବାଦୀୟ କ୍ଷେତ୍ରରୁ ଆପଣ ଆଜି ଓହରି ଆସିବେ। କୃତିତ୍ୱ ହାସଲ କରିବାର ଦିନ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଆଶ୍ରିତମାନଙ୍କ ପ୍ରତି ମଧ୍ୟ ମନରେ ଦୟା ଭାବ ପୂର୍ଣ୍ଣ ରହିବାର ଜଣାଯାଏ। ଖାଦ୍ୟପେୟରେ ସୁଖ ଶାନ୍ତି ରହିଛି। ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅର୍ଥ ହସ୍ତଗତ ହୋଇପାରେ। ସ୍ଥିତିରେ ପରିବର୍ତ୍ତନ, ଶିକ୍ଷା, ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ପିଲାମାନେ ଆଗଭର ରହିବେ। କୌଣସି ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନର ଦିନ ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଆଲୋଚନା କ୍ଷେତ୍ରରେ ଆପଣ ଯୋଗଦାନ ଦେଇପାରନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। କର୍ମମୟ କ୍ଷେତ୍ରରେ ମହିଳାମାନେ ଚିନ୍ତାଧାରା ଉନ୍ନତ ମାନର ରହିବ। ଆଶାନୁରୂପ ସଫଳତା ହାସଲ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ରହିଛି। ବ୍ୟାଙ୍କିଂ, ବିଜନେସ୍, ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଗୃହିଣୀମାନେ କର୍ମକ୍ଷେତ୍ରରେ ଯଶ, ମାନ, ସମ୍ମାନର ପ୍ରାପ୍ତି ଅର୍ଜନ କରିବାର ଜଣାଯାଏ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ ରବିଙ୍କର ମଧ୍ୟ ଅବସ୍ଥାନ ରହିଛି। କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଦିନଟି ମାନସିକ ଅସ୍ଥିରତା ଜଣାଯାଏ। ଧୈର୍ଯ୍ୟ ସାହସ ଧରି କୌଣସି କାର୍ଯ୍ୟ ସମ୍ପାଦନ କରନ୍ତୁ। ଚେଷ୍ଟା ମଧ୍ୟ ଆପଣଙ୍କର ଅବ୍ୟାହତ ରହିବ। କାହାରି ପ୍ରେରଣା ଆପଣଙ୍କୁ ମଧ୍ୟ ଅଗ୍ରଗତି କରିବାର ଜଣାଯାଏ। ଦିନଟି ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ରହିବାକୁ ପଡ଼ିବ। ଗାଡ଼ି ମଟର କିମ୍ବା ଟ୍ରେନରେ ଯାତାୟାତ କରୁଥିଲେ ତା ମଧ୍ୟ ବିଳମ୍ବ ଯୋଗମାନ ରହିଛି। ଯାତ୍ରା ସମୟରେ ବାହାର ଲୋକଙ୍କ ଦ୍ରବ୍ୟ ଖାଦ୍ୟ ଆକାରରେ ଗ୍ରହଣ କରନ୍ତୁ ନାହିଁ, ଅସୁବିଧା ମଧ୍ୟ ହୋଇପାରେ। କେହି ବିଶ୍ୱାସଘାତକ ମଧ୍ୟ ଆପଣଙ୍କ ପାଇଁ କରିପାରନ୍ତି। ସାବଧାନତା ଅବଲମ୍ବନ କରିବାର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିରତା ରହିପାରେ। ଶୁଭ କାର୍ଯ୍ୟରେ ବିଳମ୍ବ, ମାନସିକ ଚିନ୍ତା, ଶରୀର ଅସୁସ୍ଥ ଇତ୍ୟାଦି ମଧ୍ୟ ଅନୁଭବ କରିପାରନ୍ତି। ପାଦରେ ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ ମନ୍ଥରତା ଦିନଟି ରହିଛି। କର୍ମକ୍ଷେତ୍ରରେ ଚାପଗ୍ରସ୍ତ, ଉପରିସ୍ଥ କର୍ମଚାରୀଙ୍କର ଅସହଯୋଗ, ଆର୍ଥିକ ସ୍ଥିତିରେ ଅସୁବିଧାମାନ, ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ କିଛି ଅସୁବିଧା ସୃଷ୍ଟି ହୋଇପାରେ। ଦିନଟି ବ୍ୟୟ ବରାଦ ମଧ୍ୟ ଜଣାଯାଏ।
କୃଷି କ୍ଷେତ୍ରରେ ମଧ୍ୟ ସାର, ଔଷଧ ଆଦି କ୍ଷେତ୍ରରେ ଖର୍ଚ୍ଚର ଦିନ ରହିଛି। ଶରୀର ସୁସ୍ଥ ପ୍ରତି ଆଜିର ଦିନଟି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀମାନେ ମାନସିକ କ୍ଷେତ୍ରରେ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। ଅସୁବିଧାରେ ଥିବା ମହିଳାମାନେ ସିଡ଼ି ଚଢ଼ିବା କ୍ଷେତ୍ରରେ କିମ୍ବା ଭାରୀ ଜିନିଷ ଉଠାଇବା କ୍ଷେତ୍ରରେ ସତର୍କତା ରହିଛି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଶୁଭ ଯୋଗମାନ ରହିଛି। କର୍ମ ପାଇଁ ଆଗ୍ରହ ଏବଂ ମନରେ ଚଳଚଞ୍ଚଳତା ମଧ୍ୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିଛି। ଭ୍ରାତୃଭାବପୂର୍ଣ୍ଣ ସ୍ନେହ ଭାବରେ ଦିନଟି ଅତିବାହିତ ହେବ। ସେବା କାର୍ଯ୍ୟରେ ସାହାଯ୍ୟ ମନୋବୃତ୍ତି ରହିଛି। ସହଯୋଗର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ଲାଭ ହୋଇପାରେ। ଧାର୍ମିକ ସ୍ୱଭାବପୂର୍ଣ୍ଣ ରହିବେ। ଦାନ ଧର୍ମ ପ୍ରତି ଆଗ୍ରହ ଦେଖାଦେବ। ଭାଷାରେ ମଧୁରତା ରହିଛି। ଶାନ୍ତିପ୍ରିୟ ସ୍ୱଭାବରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାନସିକ ଓ ଶାରୀରିକ ପୀଡ଼ା ମଧ୍ୟ ଦୂର ହେବ। ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଖୁସିରେ ଦିନଟି ଅତିବାହିତ କରିବେ। ନିଜ ହୋଟେଲ ବିଜନେସ୍ କିମ୍ବା ଖାଦ୍ୟ ଜନିତ ବେପାରରେ ମଧ୍ୟ ଲାଭଜନକ ରହିଛି। ଦିନରେ ନିର୍ମାଣାଧୀନ ଶ୍ରମିକମାନଙ୍କ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଅର୍ଥ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟରତ ମହିଳାମାନେ ମନରେ ସନ୍ତୁଷ୍ଟତା ଲାଭ କରିବେ। ନାଟ୍ୟ ଜଗତରେ କଳାକାରମାନେ ଦିନରେ ଖୁସି ଅନୁଭବ କରିବେ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ସୁଧର ହାର ଆପଣଙ୍କୁ ସନ୍ତୁଷ୍ଟତା ଦେଇପାରେ। ଇନଭେଷ୍ଟମେଣ୍ଟ, ସେୟାର ବଜାର ମଧ୍ୟ ଲାଭାଂଶ ଦେବ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି କାଟିବେ। ବିଦ୍ୟାର୍ଥୀମାନେ ସଫଳତା ପାଇଁ ସଂଘର୍ଷ ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ମଧ୍ୟ ହାତକୁ ଆସିପାରେ। କୌଣସି ସରକାରଙ୍କର ଅର୍ଥ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଆସିବାର ଜଣାଯାଏ। ପରିଶ୍ରମ କଠିନ ହେଲେ ମଧ୍ୟ ମନର ବଳ ଦୃଢ଼ ରହିବ। କାର୍ଯ୍ୟ କ୍ଷେତ୍ରରେ ବୃଦ୍ଧି ଘଟିବ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଅଯଥା ବିତର୍କରୁ ଭାଗ ନ ନେଇ ଆପଣ ନୀରବ ରୁହନ୍ତୁ। ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ଉଠାଇବା ଦିନ ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ବନ୍ଧୁ, ସାଙ୍ଗସାଥି ମିଳନ, ଭେଟଘାଟ ଇତ୍ୟାଦିର ଦିନ। ବାଣିଜ୍ୟ ବେପାର ମଧ୍ୟ ସଫଳ ରହିବ। ଲାଭାଂଶ ଉନ୍ନତ ମାନ ରହିବ। କର୍ମମୟ ଜୀବନରେ କର୍ମଚାରୀମାନଙ୍କର ସଫଳତା ରହିଛି। କୃଷି ତଥା ପଶୁ ସମ୍ପଦର ବିକାଶ। ଜରୁରୀ କାମରେ ଆପଣ ମଧ୍ୟ ବାହାରକୁ ଯାଇପାରନ୍ତି। ଦିନର ଶେଷ ଭାଗ ଆଡ଼କୁ ମହିଳାମାନଙ୍କ ପ୍ରତି ଭଲ ସମୟ ମଧ୍ୟ ରହିଛି। କାହାର ସହିତ ଫୋନ୍ କଲ୍ରେ କଥା ହେବେ, ମନର କଥା ସେୟାର ମଧ୍ୟ କରିବେ। ଖୁସି ଅନୁଭବ କରିବାର ଦିନ ରହିଛି। ଆଜିର ଦିନରେ ଅର୍ଥ କାରବାର କ୍ଷେତ୍ରରେ ଯଥା bank business, bond, fixed deposit କ୍ଷେତ୍ରରେ ଆୟର କିଛି ଅଂଶ ଡିପୋଜିଟ୍ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ନିଜର ଖାଦ୍ୟରୁ କିଛି ଅଂଶ ପଶୁ ପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶି, ଆଜିର ଦିନଟି କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତି ସୃଷ୍ଟି ହେବାର ଜଣାଯାଏ। କେହି ମଧ୍ୟ ଆପଣଙ୍କ କାର୍ଯ୍ୟକୁ ବାରିପାରନ୍ତି। ପାରିବାରିକ ସ୍ନେହ ପ୍ରେମ ଭାବରେ ମଧ୍ୟ ଅସନ୍ତୋଷ ଦେଖାଦେଇପାରେ। ପିଲାମାନେ ଆଜିର ଦିନରେ ନିଜ ମାତା ପିତାଙ୍କ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଧନ ଉପାର୍ଜନ କ୍ଷେତ୍ରରେ ବହୁ ଉପାୟ ମଧ୍ୟ ଅବଲମ୍ବନ କରିପାରନ୍ତି। ସାଙ୍ଗସାଥିଙ୍କର କୌଣସି ଫୋନ୍ କଲ୍ ମନ ଚଳଚଞ୍ଚଳତା କରିପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ବ୍ୟବସ୍ଥା ନୂତନ ଧରଣର ହେବ। ଗାଡ଼ି ମଟର, ଯାନବାହନ ଯାତାୟାତ ପାଇଁ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ବେପାର ବାଣିଜ୍ୟ, ବ୍ୟାଙ୍କ ବିଜନେସ୍ କାର୍ଯ୍ୟରେ ମଧ୍ୟ ବୃଦ୍ଧି ଅନୁଭବ କରିବେ। ମନ ଅସ୍ଥିର ଭାବ ଦେଖାଦେଇପାରେ। କୌଣସି ଭୁଲ ଭଟକା ପାଇଁ ମଧ୍ୟ ଆପଣ ଚିନ୍ତା କରିପାରନ୍ତି। ସେୟାର ବଜାର ମାର୍କେଟିଂର ଲାଭ ସନ୍ତୋଷଜନକ ମଧ୍ୟ ହୋଇନପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ଅନୁଭବ କରିପାରନ୍ତି। ଖେଳାଳିମାନେ ଜିତାପଟ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାର ଦିନ ରହିଛି, ମଧ୍ୟ ଫଳପ୍ରଦ ହେବେ। ପକ୍ଷୀ ତଥା ପଶୁ ସମ୍ପଦର ବିକାଶ ଘଟିବ। ମହିଳାମାନେ ସାଂସାରିକ ଜୀବନରେ ମଧ୍ୟ ଅସ୍ତବ୍ୟସ୍ତ ଦିନଟି ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଜ୍ଞାନ କିମ୍ବା ସାମାଜିକ ପ୍ରତି ଧ୍ୟାନ ଦେବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ।
ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, ଦିନଟି ପୀଡ଼ାଦାୟକ ରହିଛି। ମନର ଭାବ ଅଶାନ୍ତି ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଗାଡ଼ି ମଟର କ୍ଷେତ୍ରରେ କି ଗାଡ଼ି ମଟର ଚଲାଉଥିଲେ ମଧ୍ୟ ବାଟରେ ଅସୁବିଧା ହେବାର ଜଣାଯାଏ। କେହି ଆପଣଙ୍କୁ ଆଗରେ ମଧ୍ୟ ଗୋଟେ କଥା, ପଛରେ ଗୋଟେ କଥା କହିପାରନ୍ତି। ଖରାପ ସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ମନରେ ଶକ୍ତି ଦୃଢ଼ ଭାବ କରନ୍ତୁ। ସକାଳର ମର୍ଣ୍ଣିଂ ୱାକ୍, ଟିଫିନ୍ ଆଦିରେ ମଧ୍ୟ କିଛି ବିଳମ୍ବ ଦେଖାଯାଇପାରେ। ଧନମାନ ଯଶ ଖ୍ୟାତିରେ ବ୍ୟତିକ୍ରମ ରହିଛି। ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ବାଧା ସୃଷ୍ଟି, ଲଭ୍ ଲାଇଫରେ ଅସୁବିଧା। ପିଲାମାନଙ୍କ ପ୍ରତି ମନର ଭାବ ଅସ୍ଥିର। ଅଫିସରେ କାର୍ଯ୍ୟରତ କ୍ଷେତ୍ରରେ କାହାରି ଆଦେଶ ଆପଣ ମଧ୍ୟ ଅସୁବିଧାରେ ପକାଇପାରେ। କଳା କ୍ଷେତ୍ରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ବା ଫିଲ୍ମ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ ଆଜିର ଦିନରେ ଅସୁବିଧାମାନ ସମ୍ମୁଖୀନ ହେବାର ଜଣାଯାଏ। ସମାଜ ସେବା ଓ ରାଜନୀତି କ୍ଷେତ୍ରରେ ପରିଶ୍ରମ ବୃଦ୍ଧି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଳମ୍ବ ଅନୁଭବ କରିପାରନ୍ତି। ପଶୁ ଗୋ ସମ୍ପଦ ପାଇଁ ମନର ଭାବ ଚିନ୍ତା ବୃଦ୍ଧି। ଅର୍ଥ କାରବାର ତଥା ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ସମୟ ଅଧିକ ଆପଣଙ୍କ ପାଇଁ ଆଜିର ଦିନଟି ଲାଗିପାରେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମଧ୍ୟ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରିମ କୋର୍ସରେ ତତ୍ପରତା ପ୍ରକାଶ ପାଇବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ଶୁଭ ଯୋଗମାନ ରହିଛି। କାର୍ଯ୍ୟରେ ସଫଳତା, ଆଗଭର ରହିବେ। ପିଲାମାନେ ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବହୁ ଗୁଣ ମାନ ସମ୍ମାନ ଯଶ ବୃଦ୍ଧି ଘଟିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ଭାବେ ଦିନଟି ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ପ୍ରେମ ସମ୍ପର୍କ ରହିଛି। ସତପାତ୍ରରେ ମଧ୍ୟ ଦାନ ଦେଇ ପୁଣ୍ୟ ଅର୍ଜନ କରିବେ। ଈଶ୍ୱରଙ୍କ ପ୍ରତି ଧ୍ୟାନ ରହିବ। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦାୟିତ୍ୱବାନ ରହିବେ। ଘରର ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିବେ। ସରକାରୀ ଦପ୍ତରରେ କର୍ମର ଭାର ବୃଦ୍ଧି ରହିଛି। ଜନସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ଲୋକ ପ୍ରତିନିଧିତ୍ୱ ହେବାର ଦିନ ରହିଛି। ଖାଦ୍ୟପେୟରେ ସୁବିଧା ରହିଛି। ଅର୍ଥନୀତି କ୍ଷେତ୍ରରେ ମଧ୍ୟ ସ୍ଥିତି ସୁଦୃଢ଼ ରହିବ। ଆଗ୍ରହ ବୃଦ୍ଧି ଘଟିବ। ଖର୍ଚ୍ଚ ମଧ୍ୟ ଆପଣଙ୍କର ସୀମିତ ହୋଇପାରେ। ଟ୍ରାନ୍ସପୋର୍ଟିଂ କମ୍ୟୁନିକେସନ୍ ବିଜନେସ୍ରେ ମଧ୍ୟ ଆପଣଙ୍କର ଲାଭାଂଶ ବୃଦ୍ଧି ରହିଛି। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ପିଲାମାନଙ୍କ ସହିତ କିଛି ସମୟ ଖୁସିରେ ଅତିବାହିତ କରିବା ଜଣାଯାଏ। ବିଦ୍ୟାର୍ଥୀମାନେ ନୂତନ ଶିକ୍ଷା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହେଲେ ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ରାହୁଙ୍କର ମଧ୍ୟ ଅବସ୍ଥାନ ରହିଛି। ଦିନଟି ମାନସିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି, ମନରେ ଅଶାନ୍ତି, ଚାପଗ୍ରସ୍ତ ରହିପାରନ୍ତି। କୌଣସି ଅଗ୍ରିମ ଧାର କର୍ଜ ମଧ୍ୟ ଆପଣଙ୍କର କରିବାର ଦିନ ରହିଛି। ଧନ ଉପାର୍ଜନ କ୍ଷେତ୍ରରେ ମାନସିକ ଅସ୍ଥିରତା, ସାଙ୍ଗସାଥି ଆତ୍ମୀୟତା ସ୍ୱଜନ ଠାରୁ ଅର୍ଥ ମଧ୍ୟ ଧାର କର୍ଜ ଭାବରେ ଆଣିପାରନ୍ତି। ପାରିବାରିକ କ୍ଷେତ୍ରରେ ମନ ଅସ୍ଥିର। ପିଲାମାନେ ଆଜିର ଦିନରେ ଆପଣଙ୍କର କଥା ମଧ୍ୟ ଏଡ଼େଇ ଦେଇ ଚାଲିପାରନ୍ତି। ସହକର୍ମୀମାନେ ଆପଣଙ୍କର ବିରୁଦ୍ଧରେ ମଧ୍ୟ ଯାଇପାରନ୍ତି। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିସ୍ଥିତିକୁ ଖାପ ଖୁଆଇ ଚାଲନ୍ତୁ। ସ୍ୱାସ୍ଥ୍ୟଗତ ଅସୁବିଧା ପାଇଁ ମଧ୍ୟ ଚିନ୍ତିତ ରହିବେ। ବାଣିଜ୍ୟ ବେପାର ପ୍ରତି ମଧ୍ୟ ପ୍ରତିଦ୍ୱନ୍ଦିତା ବଢ଼ିପାରନ୍ତି। ଦିନଟି କୌଣସି କାର୍ଯ୍ୟ ସନ୍ଦେହ ସୃଷ୍ଟି କରିପାରେ। ଯୁକ୍ତିତର୍କରୁ ଦୂରରେ ରୁହନ୍ତୁ। ରାଜନୈତିକ, ସାମାଜିକ, ସେବାଗତ କର୍ମୀମାନେ ମନରେ ଦ୍ୱନ୍ଦ୍ୱ ଦେଖାଦେଇପାରେ। ମହିଳାମାନେ ନିଜର ତଥା ପାରିବାରିକ କ୍ଷେତ୍ରରେ ମନର ଭାବ ଅସ୍ଥିରତା ଦେଖାଦେଇପାରେ। ବିଦ୍ୟା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ବା ଲ୍ୟାପଟପ୍ କ୍ଷେତ୍ରରେ କର୍ମରତ କ୍ଷେତ୍ରରେ ମଧ୍ୟ ସଠିକ୍ ଏବଂ ସତ୍ ଉପଯୋଗ ସମୟ ବିନିଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପାର୍ଶ୍ୱରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 20/9/2024 ଶୁକ୍ରବାର, ଅଶନି ଆଶ୍ୱିନ କୃଷ୍ଣ ପକ୍ଷ ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନାଟି କଲେ। ଆଜିର ଦିନରେ ମେଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମୀନ ରାଶି ବିଛା ଧନୁ ମୀନ ରାଶିର ଘାତ ବାର ମଧ୍ୟ ରହିଛି। ଯାନବାହନ କ୍ଷେତ୍ରରେ ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।